ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ବବଲି ବେସନ, ମୋର ସାଙ୍ଗେ ଅଛନ୍ ମୋର ସାଥୀ ଜାସମିନ। ଆଗକେ ଆସୁଛେ ଦୁର୍ଗା ପୂଜା, ଯେନ୍ଥି ଲାଗି କି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବିଭିନ୍ନ ଜାଗା ଥି ମା ଦୁର୍ଗାଙ୍କର ପେଣ୍ଡାଲ ବନାବାର କେ ଯାଉଛେ। ହେନ୍ତା ଆମେ ଆସିକରି ପହଞ୍ଚି ଯାଇଛୁ ଆମର ସରବାହାଲ ଫାଟକର ପାଖେ ଥିବା ଦୁର୍ଗା ପେଣ୍ଡାଲ କେ। ଇନେକା ସବୁ ବର୍ଷ କିଛି ନା କିଛି ନୂଆ ଦେଖାବାର କେ ଚାହିଁଥିସନ୍। ହେନ୍ତା ଇ ବର୍ଷ ତାଙ୍କର ପ୍ରସ୍ତୁତି କେନ୍ ହିସାବରେ ଚାଲୁଛେ, ଆସନ୍ ଦେଖବା ଆଉ ଆଜ୍ଞା ମାନଙ୍କର ନୁ ଶୁଣମା ସେ ଦୁର୍ଗା ପୂଜା କେ ନେଇ କରି କାଣା କହୁଛନ୍।
ମୋର ନାମ ଆଦିତ୍ୟ ପୂଜାରୀ, ମୁଁ ସରବାହାଲର ବାସିନ୍ଦା। ଆମର ଏଇ ଦୁର୍ଗା ପୂଜା ଏଇ ବର୍ଷ 50 ବର୍ଷରେ ପଦାର୍ପଣ କଲା। ସେଥିପାଇଁ ଆମର କେମିତି ଭଲ ଭାବରେ ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ଆମେ ଆଉ ଯେହେତୁ 50 ବର୍ଷ ଆମେ ମନେଇବାକୁ ଯାଉଛୁ, ତ ଆଉ ଟିକେ କେମିତି ଭଲ କରିପାରିବୁ ସେଥିଲାଗି ଚେଷ୍ଟା ଚାଲିଛି। ଆଉ ଆମର ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ମନ୍ତ୍ରୀ, MLA, X MLA ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଆସିବେ। ଆଉ ବିଶେଷ କରି ଆମ କେମିତି ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ରୁହେ, ଏଠି କେବେ କୌଣସି ବର୍ଷ କୌଣସି ଅସୁବିଧା ହେଇନି।
ମୋର ନାଁ ହଉଛି ରବୀନ୍ଦ୍ର ଦୀକ୍ଷିତ ଓ ବର୍ତ୍ତମାନ ଓମ୍ ଶ୍ରୀ ପୂଜା କମିଟିର ବର୍ତ୍ତମାନର ସଭାପତି। ଏ ସରବାହାଲର ଜନସାଧାରଣ ଆମର 1976 ମସିହାରେ ଗୋଟେ ବିଚାର ବିମର୍ଶ କରି ଏଠି ପୂଜା ଆରମ୍ଭ କରିଥିଲୁ। ସେତେବେଳେ ଖର୍ଚ୍ଚ ବହୁତ କମ ଥିଲା, ଆଉ ବର୍ତ୍ତମାନର ଖର୍ଚ୍ଚ ଆଉ ସେତେବେଳେ ଖର୍ଚ୍ଚ ଭିତରେ ବହୁତ ଆକାଶ ପାତାଳ। ଏଇଟା ଆମର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ଗୁଡାକ ହଉଛି। ତାପରେ ଆମର ଏଇ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରିବା ପାଇଁ ବି ବିଶେଷ ଆକର୍ଷଣୀୟ ରହିଛି। ଆମର ଏଠି ସବୁଠୁ ବେଶୀ କହିଲେ ଆମର ରାବଣ ଦହନ। ରାବଣ ଦହନଟା ବହୁତ ଲୋକ ସଂଖ୍ୟା ବହୁତ ହୁଅନ୍ତି, ଜନସମାଗମ ସେ ଦେଖିବା ପାଇଁ ଆଉ ଭଲ ରୂପରେ ତା ପରିଚାଳନା କରାହୁଏ।
मेरा नाम है खोकन प्रधान। मैं यहाँ का मिस्त्री हूँ। मैं कलकत्ता से आया बनाने को, दुर्गा माता का पंडाल बनाने को, और इधर 50 साल हो रहा है। और ये जो डिजाइन है, वो पूरा बम्बू का डिजाइन बनाया और 10 अवतार अंदर जो मूर्ति सब बनाया ना, सब दुर्गा का 10 अवतार है, वो सब दिखाया हम लोग।
ତ ଆପଣ ମାନେ ଦେଖିଲେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସରବାହାଲ ଫାଟକ ପାଖେ ମା ଦୁର୍ଗାଙ୍କର ପେଣ୍ଡାଲ କେନ୍ ହିସାବରେ ପ୍ରସ୍ତୁତି ଚାଲିଛି। ଆଉ ଆମେ ଆସିକରି ଏନେ ଶୁଣବାର ଲାଗି ପାଇଲୁ କି ଏଇ ବର୍ଷ ତାଙ୍କର 50 ବରଷ କମ୍ପ୍ଲିଟ ହଉଛି, ଆଉ ସେଥିଲାଗି ଏନର ସବୁ ଲୋକମାନଙ୍କର ମନର ଉତ୍ସାହଟା ବହୁତ ବଢି ଯାଇଛି। ସବୁ ବର୍ଷ ଲେଖେ ଏ ବରଷ ବି ତାଙ୍କର ପୂଜାଟା ଶାନ୍ତି ଶୃଙ୍ଖଳାରେ ହେଇଯିବ ବୋଲି ସେମାନେ ଆଶା ରଖିଛନ୍। ଆଜିର ଭିଡିଓରେ ଏତେ ଥିଲା। ଆପଣ ମାନେ ଦେଖୁଛନ୍ ବିଚାର, ମୁଇଁ ବବଲି, ଜୁହାର।